କଳାହାଣ୍ଡି ଜିଲ୍ଲା ଚାରବାହାଲ ହାଇସ୍କୁଲ ଖେଳପଡ଼ିଆଠାରେ ପୂର୍ବତନ ସରପଞ୍ଚ ସ୍ୱର୍ଗତ ପରମାନନ୍ଦ ଚଲାନ ମେମୋରିଆଲ ନକ-ଆଉଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2021 ଗୁରୁବାର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଚାରବାହାଲ ଏସ୍ବିଆଇର ଶାଖା ପରିଚାଳକ ବିମଳ କୁମାର ପଣ୍ଡା, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଭାଜପା ନେତା ପ୍ରାଣକିଶୋର ପଣ୍ଡା ଏବଂ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଆଶୁତୋଷ ପଣ୍ଡା, ସାମାଜିକ କର୍ମୀ ଅରୁଣ କୁମାର ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ସୁରେଶ ଚନ୍ଦ୍ର ଚଲାନ ଓ ରୋଚେନ ବାଗ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପରମାନନ୍ଦ ଚଲାନଙ୍କୁ ନୂତନ ଚାରବାହାଲ ନିର୍ମାଣର ବିନ୍ଧାଣୀ ବୋଲି ସମ୍ବୋଧିତ କରିଥିଲେ। ଚାରବାହାଲ ଓ ପକନାଗୁଡ଼ା ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ପକନାଗୁଡ଼ା ବିଜୟୀ ହୋଇଥିଲା।
ମୋ ନାଁ ପ୍ରାଣକିଶୋର ପଣ୍ଡା, ଚାରବାଲ ବାସିନ୍ଦା, ବର୍ତ୍ତମାନ ଭବାନୀପାଟଣାରେ ରହୁଛି। ଆଜି ବହୁତ ଖୁସି ଲାଗୁଛି ଯେ ପରମାନନ୍ଦ ଚଲାନଙ୍କ ନାଁରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଇଛି। ବହୁତ ବର୍ଷ ହେଲା ବନ୍ଦ ହେଇଯାଇଥିଲା। ବିରଞ୍ଚି ବାବୁ ତାକୁ ଆରମ୍ଭ କରିଥିଲେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହିସାବରେ, କିନ୍ତୁ ମୁଁ ବି ନିଜେ କରିଥିଲି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଉ ଆଜି ପରମାନନ୍ଦ ଚଲାନଙ୍କ ନାଁରେ ମେମୋରିଆଲ ଷ୍ଟାର୍ଟ ହେବାରୁ, ମୁଁ ଭବାନୀପାଟଣାରୁ ଆସିକି ମୋତେ ଡାକିଥିବାରୁ ବହୁତ ଖୁସି ହେଉଛି। ଆଉ ତାଙ୍କ ନାଁରେ ଯେଉଁ ହେଉଛି, ଏଇଟା କେମିତି ପ୍ରତିବର୍ଷ ହେବ ସେ ଚେଷ୍ଟା କରିବା କଥା ପିଲାମାନେ। ଆଉ ସେଥିପାଇଁ ତାଙ୍କର ପ୍ରଚେଷ୍ଟାକୁ ବହୁତ ଧନ୍ୟବାଦ ଦେଉଛି।
ଆଜି ନୂତନ ଚାରବାହାଲ ନିର୍ମାଣର ବିନ୍ଧାଣୀ ସାଜିଥିବା ପରମାନନ୍ଦ ଚଲାନ, ପୂର୍ବତନ ସରପଞ୍ଚ ଚାରବାହାଲର, ତାଙ୍କର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଆଜି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରାଯାଇଛି ପ୍ରଥମ କରି। ତ ସମସ୍ତେ ଏଥିରେ ପୁରା ଗ୍ରାମବାସୀ ସାମିଲ ହେଇଛନ୍ ଆୟୋଜନ କରବାରେ। ଆଉ ଆମର ଚାରବାହାଲ ଷ୍ଟେଟ୍ ବ୍ୟାଙ୍କର ବିଏମ୍ ସାର୍ ଆସିଥିଲେ, ଉଦ୍ଘାଟନ କରିକି ଗଲେ। ପ୍ରଥମ ମ୍ୟାଚ୍ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ହେଉଛି, ବହୁତ ଲୋକ ଜମା ହେଇଛନ୍, ଆପଣମାନେ ଦେଖିପାରୁଥିବେ। ଆଉ ସମସ୍ତଙ୍କୁ ଏଥିପାଇଁ ଆୟୋଜକ କମିଟି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇଛି।
ରଜନୀକାନ୍ତ ଶର୍ମଲିଆ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ରବିନାରାୟଣ ଚଲାନ ଧନ୍ୟବାଦ ଦେଇଥିଲେ। ନିକୁଞ୍ଜ ବିହାରୀ ଚଲାନ, ହୃଷିକେଶ ସାହୁ, ପୀତାମ୍ବର ସାହୁ, ଆଶିଷ ପଣ୍ଡା, ହରେନ୍ଦ୍ର ପାନ, ସଚିଦାନନ୍ଦ ଚଲାନ, ଅରବିନ୍ଦ ଚଲାନ, ଜୟକିଶନ ଦୁର୍ଗା ପ୍ରମୁଖଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ନିକୁଞ୍ଜ ଚଲାନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।